ବାଲେଶ୍ୱରରେ ସ୍ଥିତି କେମିତି ଅଛି? କାହିଁକିନା ବାତ୍ୟା ପରର ଦୁର୍ଦ୍ଦଶା ଏବଂ ବନ୍ୟା ସ୍ଥିତି ଯେହେତୁ ବାଲେଶ୍ୱରରେ ଦେଖାଦେଇଛି, କିଭଳି ଭାବରେ ସ୍ଥିତିରେ ଲୋକେ ଅଛନ୍ତି, ଅଧିକ ଅପଡେଟ୍ ନେବା। ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ ବାଲେଶ୍ୱର ଉପସ୍ଥିତ ଅଛନ୍ତି ଏବଂ ବାଲେଶ୍ୱର ବ୍ୟୁରୋ ଚିଫ୍ ପ୍ରକାଶ ମହାନ୍ତି ମଧ୍ୟ ଆମ ସହିତ ଯୋଡୁଛନ୍ତି। ରଶ୍ମିରଞ୍ଜନ, ଜାଣିବା ପାଇଁ ଚାହିଁବି ଯେ ବାଲେଶ୍ୱରରେ ଆପଣ କେଉଁଠି ଅଛନ୍ତି ଏବଂ ସ୍ଥିତି ଆପଣ କେମିତି ଦେଖୁଛନ୍ତି? ଗୋଟିଏ ପଟରେ ବାତ୍ୟା ପରର ଦୁର୍ଦ୍ଦଶା ଏବଂ ତା ସହିତ ପ୍ରବଳ ମାତ୍ରାରେ ବର୍ଷା, ନଦୀରେ ପାଣି ବି ଆସିଛି।
ଦେଖନ୍ତୁ ରଶ୍ମି, ଯେ ଯେଉଁଭଳି ଭାବରେ ଆମେ ଏଇଠୁ ବାଲେଶ୍ୱର ଉପକଣ୍ଠରେ ଅଛୁ ଦହପଡ଼ାଠାରେ। ଆପଣ ଦହପଡ଼ାର ଇଏ ହେଉଛି ବୁଢ଼ାବଳଙ୍ଗ ନଦୀର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି। ସବୁ ଲୋକ ବର୍ତ୍ତମାନ ଦେଖନ୍ତୁ, ଯେତିକି ଲୋକ ରାସ୍ତା କଡ଼ରେ ଅପେକ୍ଷା କରିଛନ୍ତି। ମୋ ସହଯୋଗୀ ବିଶ୍ୱଜିତଙ୍କୁ କହିବି, ସେ ପୁରା ଚିତ୍ର ଦେଖେଇବେ ଯେ ଲୋକଙ୍କ ଭିତରେ ଗୋଟେ ବର୍ତ୍ତମାନ ଏବେ ଭୟ ଯେ ଦୁଇ ଜଣ ଲୋକ ହୁଏତ ବୁଢ଼ାବଳଙ୍ଗ ନଦୀର ଯୋଉ ପାଣି ଭିତରେ ଫସି ରହିଛନ୍ତି ଏବଂ ସେ ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ସମସ୍ତଙ୍କର ଇଏ ହେଉଛି ଗୋଟେ ମାନେ ଚେଷ୍ଟା ଯେ ସମସ୍ତେ ଚାହୁଁଛନ୍ତି ଦୁଇ ଜଣ ବ୍ୟକ୍ତି କିଭଳି ଭାବରେ ସେଠି ରହିଗଲେ ଏବଂ ସେ ଦୁଇ ଜଣ ସେ ଯୋଉ ରହିଛନ୍ତି ସେ ଦୁଇ ଜଣଙ୍କୁ କେମିତି ଉଦ୍ଧାର କରାଯିବ। ଏବଂ ଅନ୍ୟପଟେ ଆପଣ ଜାଣିଥିବେ ଯୋଉ ମୟୂରଭଞ୍ଜର କାଳ ଏବଂ ସୁନେଇ ଯୋଉ ଡ୍ୟାମ୍ ରହିଛି, ଏ ଦୁଇଟି ଡ୍ୟାମ୍ର ଦୁଇ ଦୁଇଟି ଗେଟ୍ ଖୋଲିଛି ଏବଂ ପ୍ରତି ଗେଟ୍ରେ କାଳ ଡ୍ୟାମ୍ରେ 77.65 କ୍ୟୁସେକ୍ ଘନଫୁଟ ପାଣି ପ୍ରତି ମୁହୂର୍ତ୍ତରେ ଆପଣ ଦେଖୁଥିବେ ଯେ ବୁଢ଼ାବଳଙ୍ଗ ନଦୀରେ ପ୍ରବେଶ କରୁଛି। ଠିକ୍ ସେଇଭଳି ଭାବରେ ସୋନ ନଦୀର ଆପଣ ଅଛି, ସେଠି ମଧ୍ୟ ଗୋଟିଏ ଗେଟ୍ ଖୋଲିଛି, ଯୋଉଠିକି 50.66 କ୍ୟୁସେକ୍ ଘନଫୁଟ ପାଣି ପ୍ରତି ସେକେଣ୍ଡରେ ପ୍ରବେଶ କରୁଛି ବୁଢ଼ାବଳଙ୍ଗ ନଦୀରେ। ତେଣୁ ବୁଢ଼ାବଳଙ୍ଗ ନଦୀ ଏବେ ଫୁଲିଛି। ତା ସହିତ ନଦୀ ଫୁଲିବା ସହିତ ଆପଣ ଦେଖୁଥିବେ ବାଲେଶ୍ୱର ଏବଂ ତାର ଯୋଉ ଆଖପାଖ ଅଞ୍ଚଳ ଅଛି, ଇଏ ଗୋଟା ପ୍ରକାର ଜଳାର୍ଣ୍ଣବ ହେଇଛି। ଏବଂ ଯୋଉ ମୋ ସହିତ ଏଇ ଅଞ୍ଚଳରେ ଯୋଉ ଦହପଡ଼ାରେ ଆମେ ଯୋଉ ଜାଗାରେ ଛିଡ଼ା ହେଇଛୁ, ଯୋଉମାନେ ଅଛନ୍ତି, ମୁଁ ତାଙ୍କର ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ସବୁ ଲୋକ କ'ଣ ଚାହୁଁଛନ୍ତି, କ'ଣ ଖୋଜୁଛନ୍ତି ଏବଂ ଯୋଉ ଲୋକ କହୁଛନ୍ତି ଯେ ଫସି ଯାଇଛନ୍ତି ବୋଲି, ସେ ଲୋକଙ୍କୁ ସମସ୍ତଙ୍କର ଜାଣିବା ପାଇଁ ଚାହୁଁଛନ୍ତି ଯେ ସେ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ। ଏବଂ ଏଇ ଯୋଉ ଲୋକ ଜଣେ ଦି ଜଣ ଅଛନ୍ତି ବୋଲି ଆପଣ ଡାଉଟ୍ କରୁଛନ୍ତି, ସେ କୋଉଠି ଅଛନ୍ତି ଆପଣଙ୍କୁ ଜଣାଯାଉଛି କ'ଣ?
ଇଏ ସାମନେ ଗାଛ ନିଚରେ ଅଛି।
କୋଉଠି ଅଛନ୍ତି ଲୋକ?
ଏ ସାମନେ ଗାଛ ନିଚରେ।
ମୁଁ ଏପଟରେ ମଧ୍ୟ ଯୋଉ ଚିତ୍ର ଦେଖିବା ପାଇଁ ଚାହୁଁଛି ଯେ ଦେଖନ୍ତୁ, ଏପଟରେ ଅଧିକାଂଶ ଜାଗା ବର୍ତ୍ତମାନ ବୁଡ଼ିଗଲାଣି। ଯୋଉ ଜାଗାରେ ଲୋକମାନେ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି, ଏ ଜାଗା ବର୍ତ୍ତମାନ ଗୋଟେ ପ୍ରକାର ଜଳାର୍ଣ୍ଣବ ହେଇଛି। ଏବଂ ଏଇ ଅଞ୍ଚଳର ଯୋଉ ଦୁଇ ଜଣ ଲୋକ କୁହାଯାଉଛି ଯେ ଆରପଟକୁ ଯାଇଥିଲେ, ସେମାନେ ଏପର୍ଯ୍ୟନ୍ତ ଫେରି ପାରିନାହାନ୍ତି। ଦୁଇ ଜଣ ଲୋକ ଫସି ରହିଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ ସ୍ଥାନୀୟ ଲୋକେ ଏଠୁ ଖବର ମଧ୍ୟ ଦେଇଛନ୍ତି ଅଗ୍ନିଶମ ବିଭାଗକୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କେହି ଆସିନାହାନ୍ତି। ଏବଂ ରାସ୍ତା କଡ଼ରେ ଯୋଉ ଚିତ୍ର ଆପଣ ଦେଖୁଥିବେ, ଉଭୟ ପଟକୁ ଲୋକ ଉଠି ଆସିଛନ୍ତି, ଯେଉଁମାନେ ଜରି ପାଲ ଖାଞ୍ଚିକିନା ବର୍ତ୍ତମାନ ଏଠାରେ ରହିଛନ୍ତି, ସେଇ ଲୋକମାନଙ୍କୁ ବର୍ତ୍ତମାନ ରାସ୍ତା କଡ଼ରେ ଆଶ୍ରୟ ନେଇଛନ୍ତି। ଏ ଚିତ୍ର ବର୍ତ୍ତମାନ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ସହଯୋଗୀ କହିବି, ଡାହାଣ ପଟର ଯୋଉ ଚିତ୍ର ସେ ଆପଣଙ୍କୁ ଦେଖେଇବେ, କେବଳ ପାଣି ହିଁ ପାଣି ଯୁଆଡ଼େ ଦେଖିବେ। ବର୍ତ୍ତମାନ ପାଣିର ଗୋଟେ ପ୍ରକାର ଧାର ବର୍ତ୍ତମାନ ସୃଷ୍ଟି ହେଇଛି। ଏବଂ ଯୋଉ ବାଲେଶ୍ୱର ଉପକଣ୍ଠରେ ଥିବା ଦହପଡ଼ା ଏବଂ ରେମୁଣା ବ୍ଲକର ଅଧିକାଂଶ ଜାଗା ବର୍ତ୍ତମାନ ଜଳାର୍ଣ୍ଣବ ହେଇଛି। ତେଣୁ ଯୋଉ ଲୋକମାନେ ଆ ଭିତରେ ଫସି ରହିଛନ୍ତି, କାରଣ ଅଧିକାଂଶ ଲୋକ ଇଟାଭାଟିରେ ହିଁ କାମ କରନ୍ତି, ଯୋଉମାନେ ଇଟାଭାଟି ଅଞ୍ଚଳରେ କାମ କରୁଥିଲେ ସେ ଲୋକେ ହୁଏତ ଭାବିଥିଲେ ଏତେ ପାଣି ହବ କି ନ ହବ, କାରଣ ଗତକାଲି ଆପଣ ଦେଖିବେ ବାତ୍ୟାର ପ୍ରଭାବ ଆଉ ଆଜି ରାତି ପାଉ ପାଉ ପୁଣି ବନ୍ୟାର ପ୍ରଭାବ। ଇଏ ପ୍ରକୋପ ଅର୍ଥାତ୍ ବାତ୍ୟା ଏବଂ ବନ୍ୟାର କୋପରେ ବର୍ତ୍ତମାନ ବାଲେଶ୍ୱର ବେଶ ପ୍ରଭାବିତ ହୋଇଛି। ତେଣୁ ଲୋକମାନଙ୍କ ଭିତରେ ଯୋଉ ଭୟ ଏବଂ ଯୋଉ ଭୟ ସଞ୍ଚାର ହେଇଛି ଯେ ପ୍ରକୃତରେ ପାଣି କେତେ ବଢିବ ଏବଂ କେତେ ଅଞ୍ଚଳ ଜଳାର୍ଣ୍ଣବ ହବ, ୟାକୁ ନେଇକି ଲୋକଙ୍କ ଭିତରେ ଟିକେ ଭୟ ରହିଛି।
ଯାଉନ ସେଠିକି ଯାଉ।
ଆଜ୍ଞା, ଆପଣ ଆମେ ଦେଖୁଥିଲୁ ଗୋଟେ ପଟେ ବାତ୍ୟା ଏବଂ ତା ପରବର୍ତ୍ତୀ ସମୟରେ ବନ୍ୟା, ଇଏ ଦୁଇଟି ଦୁର୍ଦ୍ଦଶା ଆପଣଙ୍କୁ କିଭଳି ଭାବରେ କରାୟତ୍ତ କରିଛି? ଯୋଉ ଲୋକ ତା ଭିତରେ ଫସିଛନ୍ତି ବୋଲି କହୁଛନ୍ତି, କୋଉ ଲୋକ କୋଉ ଜାଗାରେ ଦେଖାଯାଉଛନ୍ତି?
ସେ ବଣ ଆମର ଲୁଣିଆଯୁଡ଼ି ପଦା, ସେଇ ବଣରିକି ଦେଖାଯାଉଛନ୍ତି।
ସେ କଣ କରିବାକୁ ଯାଇଥିଲେ, ସେପଟରେ କାହିଁକି ରହିଲେ, କେମିତି କଣ?
ସେଇ ଇଟା ଭାଟିରୁ ପ୍ରାୟ ଭାସିକି ଆସୁଛନ୍ତି ଆଉ।
ଇଟା ଭାଟିରେ କାମ କରନ୍ତି। ସେ କଣ ବାହାରି ପାରିଲେନି? ମାନେ ପାଣି ଆସିବ ଏତେବେଳେ ଜାଣିପାରିଲେନି?
କେମିତି ଜାଣିବ, ଆମେ ତ ଦେଖିନେ, ଯେଉଁମାନେ ଦେଖିଛନ୍ତି ଗାମୁଛା ହଲେଇଛନ୍ତି ସେଇମାନେ କହୁଛନ୍ତି, ଆମେ ତ ଦେଖିନେ ପୁରା।
ସେ ବର୍ତ୍ତମାନ ସେଠି ଗାମୁଛା ହଲଉଛନ୍ତି ଭିତରେ ଦେଖାଉଛି।
ହଁ, ଦେଖାଯାଉଛି କହୁଛନ୍ତି।
ତାଙ୍କୁ ଉଦ୍ଧାର କରିବା ପାଇଁ କାହାକୁ ଖବର ଦେଇନାହାନ୍ତି ଆପଣମାନେ?
ଏ ଆମର ଅଲଗା ଲୋକ କହୁଛନ୍ତି ତ, ଅଗ୍ନିଶମକୁ କହିଥିଲେ ବୋଲି।
ଆପଣ ଗତକାଲି ଆପଣ ଦେଖିଲେ ବାତ୍ୟାର ଯୋଉ ପ୍ରକୋପ, ଆଜି ପୁଣି ବନ୍ୟା। ତେଣୁ ଦୁଇ ଦୁଇଟି ଦୁର୍ଦ୍ଦଶା ସତେ ଯେମିତି ପୁରା ବାଲେଶ୍ୱର ଅଞ୍ଚଳକୁ ପ୍ରଭାବିତ କରିଛି ଏବଂ ଲୋକମାନେ ବେଶ ପ୍ରଭାବିତ ହେଇଛନ୍ତି। କିଛି ଲୋକ ଟ୍ରାକ୍ଟର ଉପରେ ଏବେଠାରୁ ଜରି ବାନ୍ଧିଲେଣି ରହିବା ପାଇଁ ଏବଂ ଯୋଉ ଜରି ପାଲ ଆପଣ ଦେଖୁଛନ୍ତି ଟ୍ରାକ୍ଟର ଉପରେ, ଏ ଟ୍ରାକ୍ଟର ଉପରେ ଲୋକ ରାତିରେ ଆଶ୍ରୟ ନେବା ପାଇଁ ବର୍ତ୍ତମାନ ନିଜର ଘର ତିଆରି କରିସାରିଲେଣି, କାରଣ ଯେଉଁଭଳି ଭାବରେ ନଦୀ ଫୁଲୁଛି ବା ନଦୀରେ ଯେଉଁଭଳି ଭାବରେ ପାଣି ଆସୁଛି, କୁହାଯାଉଛି ଯେ ଶିମିଳିପାଳରୁ ଯେଉଁ ପାଣି ଆସିବ, ସେ ପାଣି ଯେତେବେଳେ ବାଲେଶ୍ୱରରେ ପହଞ୍ଚିବ, ହୁଏତ ବାଲେଶ୍ୱର ଜଳାର୍ଣ୍ଣବ ହେବ। ତେଣୁ ଲୋକଙ୍କ ଭିତରେ ଏବେଠାରୁ ଛନକା କୋକୁଆ ଭୟ।
ଲୋକଙ୍କ ଭିତରେ ଏବେଠାରୁ ଛନକା ପଶିଲାଣି, କାହିଁକିନା ପାଣି ଏମିତି ବି ଯେତିକି ଅଛି, ବର୍ତ୍ତମାନ ସ୍ଥିତି ବଡ଼ ଭୟଙ୍କର ଦେଖାଦେଇଛି ବାଲେଶ୍ୱରରେ। ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ରଶ୍ମିରଞ୍ଜନ ଦାସ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା।